ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମୋବାଇଲରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଦନ୍ତ ଜାରି, ଖୋଲିବ ମୃତ୍ୟୁର ରହସ୍ୟ। କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ପୁଣି ଆସିଛି ଏକ ବଡ଼ ଅପଡେଟ୍। ଘଟଣାର ତଦନ୍ତ ଆଗକୁ ବଢୁଥିବା ବେଳେ କଟକ ଡିସିପି ଖିଲାରୀ ଋଷିକେଶ ଦେଇଛନ୍ତି ନୂଆ ସୂଚନା। ତଦନ୍ତକାରୀ ଟିମ୍ ହାତରେ ଏବେ ଡିଜିଟାଲ ପ୍ରମାଣ ସହ ଏସ୍ଏଫ୍ଏଲ୍ ରିପୋର୍ଟ ମଧ୍ୟ ପହଞ୍ଚି ସାରିଛି। ତଥାପି ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ଏବେ ବି ମିଳିନାହିଁ। ଡିସିପିଙ୍କ କହିବା ଅନୁସାରେ ଘଟଣା ସହ ଜଡ଼ିତ ଅନେକ ଡିଜିଟାଲ ତଥ୍ୟ ସଂଗ୍ରହ କରାଯାଇଛି। ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନ୍ରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଏହା ସହିତ ଘଟଣା ସମ୍ପର୍କରେ କିଛି ବ୍ୟକ୍ତିଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ସମସ୍ତ ତଥ୍ୟକୁ ଏକାଠି କରି ଯାଞ୍ଚ କରାଯାଉଛି। ହେଲେ ଏତେ ସବୁ ପ୍ରମାଣ ମିଳିଥିଲେ ମଧ୍ୟ ବିୟୁଟି ମହାନ୍ତିଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଦନ୍ତ ଶେଷ ନହେବା ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚିବା ସମ୍ଭବ ନୁହେଁ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ପୋଲିସ ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବେ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ତାଙ୍କ ସରକାରୀ କ୍ୱାର୍ଟର୍ସରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ଏହିଭଳି ରହସ୍ୟମୟ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ବିୟୁଟି ମହାନ୍ତି ଓଡ଼ିଶା ପୋଲିସର ଜଣେ ଦକ୍ଷ ଅଧିକାରୀ ଭାବେ ପରିଚିତ ଥିଲେ। ସେ ପୂର୍ବରୁ କଟକର ମର୍କତନଗର ମହିଳା ଥାନା ସମେତ ବିଭିନ୍ନ ଥାନାରେ ଥାନାଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ମୃତ୍ୟୁ ପରେ ସହକର୍ମୀଙ୍କଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ପ୍ରକୃତ କାରଣ ଜାଣିବାକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପୋଲିସ ଡିଜିଟାଲ ପ୍ରମାଣ, ଫରେନ୍ସିକ୍ ରିପୋର୍ଟ, ମୋବାଇଲ ଡାଟା ଓ ଅନ୍ୟାନ୍ୟ ସାକ୍ଷ୍ୟକୁ ଆଧାର କରି ତଦନ୍ତକୁ ଆହୁରି ଆଗକୁ ବଢ଼ାଉଛି। ତଦନ୍ତ ଶେଷ ହେବା ପରେ ହିଁ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।